ଖୁବ୍ ଶୀଘ୍ର 70,000 ଟଙ୍କା ଛୁଇଁବ ସୁନା ଭରି। ଆଜି ପ୍ରଥମ କରି 60,000 ଟଙ୍କା ଟପିଛି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ। 22 କ୍ୟାରେଟ୍ ସୁନାର ମୂଲ୍ୟ ଭୁବନେଶ୍ୱରରେ 54,000 ଟଙ୍କା ଅତିକ୍ରମ କରିଛି। ବର୍ତ୍ତମାନ ରାଜଧାନୀ ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 55,450 ଟଙ୍କା ରହିଛି। ତେବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ଇତି ଭିତରେ 60,000 ଟଙ୍କା ଟପି 60,470 ଟଙ୍କାରେ ପହଞ୍ଚିଛି। ରାଜଧାନୀରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,000 ଟଙ୍କା ଅତିକ୍ରମ କରି 60,930 ଟଙ୍କାରେ ପହଞ୍ଚିଛି। ତେବେ ଭୁବନେଶ୍ୱରରେ ରୂପା କିଲୋ 71,000 ଟଙ୍କାରେ ମଧ୍ୟ ପହଞ୍ଚିଛି। ଆମେରିକାର ଏବଂ ୟୁରୋପରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଯୋଗୁଁ ସାଂଘାତିକ ଭାବରେ ପ୍ରଭାବିତ ହୋଇଛି ବିଶ୍ୱ ଅର୍ଥନୀତି। ବିଭିନ୍ନ ବ୍ୟାଙ୍କରେ ସେୟାର ହ୍ରାସ ଏବଂ ବଣ୍ଡ ମୂଲ୍ୟରେ ହ୍ରାସ କାରଣରୁ ଲୋକେ ଡିପୋଜିଟ୍ ବଦଳରେ ୟେଲୋ ମେଟାଲ ବା ସୁନାରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି ଏବଂ ସୁରକ୍ଷିତ ମଣୁଛନ୍ତି। ବଡ଼ ବଡ଼ ନିବେଶକମାନେ ଅଧିକ ପରିମାଣର ସୁନା କିଣୁଥିବାରୁ ହଠାତ୍ ସୁନା ମୂଲ୍ୟରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ଘରୋଇ ସୁନା ବଜାର ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ବର୍ତ୍ତମାନ ଘରୋଇ ବଜାରରେ ବିବାହ ଋତୁ ଜାରି ରହିଥିବା ବେଳେ ସୁନା ମୂଲ୍ୟରେ ହେଉଥିବା ଏଭଳି ଅହେତୁକ ବୃଦ୍ଧି ଏବେ ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଗତ ସପ୍ତାହ ଭିତରେ ସୁନା ଦରରେ 4ରୁ 5 ହଜାର ଟଙ୍କାର ମୂଲ୍ୟ ବୃଦ୍ଧି ହୋଇଛି।